ଆଜି ହେଉଛି ଓଡ଼ିଶାର ଗଣପର୍ବ ରଜର ଶେଷ ରଜ। ଏହା 3 ଦିନ ଧରି ପାଳନ କରାଯାଇଥାଏ। ରଜ ଉତ୍ସବର ଆଜି ଶେଷ ଦିନରେ ଭୂମି ଦହନ ବା ବୁଧା ଆଜି ଦିନକୁ କୁହାଯାଏ। ଝିଅମାନେ ସକାଳୁ ସକାଳୁ ସଜେଇ ହୋଇ ରଜ ଦୋଳି ପାଖରେ ଏକାଠି ହୋଇ ଦୋଳି ଖେଳୁଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ କେମିତି ଶେଷ ରଜ ପାଳନ ହେଉଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସରୋଜ ରଥ।
ଓଡ଼ିଶାର ଗଣପର୍ବ ରଜ ପ୍ରଥମେ ସଜବାଜ, ତାପରେ ପ୍ରଥମ ରଜ, ତାପରେ ରଜ ସଂକ୍ରାନ୍ତି, ଆଉ ତାପରେ ଶେଷ ରଜ। ଆଜି ହେଉଛି ଶେଷ ରଜ ବା ରଜର ଯେଉଁ ସରିଯାଉଛି ଆଜି ରଜ। ତେବେ ଆଜି ଦିନରେ ବା ଯେଉଁ 4 ଦିନ ରହିଲା, ଏ 4 ଦିନ ଭିତରେ କୁଆଁରୀ ଝିଅମାନେ ବା ଯୁବତୀମାନେ ବେଶ ଉପଭୋଗ କରିଛନ୍ତି ରଜକୁ। ନିଶ୍ଚିନ୍ତ ଭାବରେ ବର୍ଷକର ଥରେ ଯେଉଁ ରଜ ଆସେ, ଏଇ ରଜ ସମୟରେ ନିଶ୍ଚିନ୍ତ ଭାବରେ ଝିଅମାନେ ସାଙ୍ଗସାଥିମାନଙ୍କ ମଧ୍ୟରେ ମଜା କରନ୍ତି, ମୌଜ ମଜଲିସ୍ କରନ୍ତି, ଘର ଘର ଦୋଳି ଲଗାନ୍ତି, ଦୋଳି ଖେଳନ୍ତି ଏବଂ ସାଙ୍ଗସାଥି ବନ୍ଧୁବାନ୍ଧବ ସହିତ ନିଶ୍ଚିନ୍ତ ରଜକୁ ନିଆରା ଭାବେ ଉପଭୋଗ କରନ୍ତି। ତେବେ ନିଶ୍ଚିନ୍ତ ଭାବରେ ଏ ବର୍ଷ ଚଳିତ ବର୍ଷ ରଜ ନିଶ୍ଚିନ୍ତ ଭାବେ ଫିକା ପକାଇ ଦେଇଛି କରୋନା। କରୋନା ଯେହେତୁ ସଂକ୍ରମଣ ବଢ଼ିବାରେ ଲାଗିଛି, ତେବେ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଯେ ଘରେ ରଜ ପାଳନ କରନ୍ତୁ। ତେବେ ଆମ ସହିତ ଅଛନ୍ତି କିଛି ଝିଅ ଅଛନ୍ତି, ପଚାରି ବୁଝିବା, କିଛି ଯୁବତୀ ଅଛନ୍ତି, ପଚାରି ବୁଝିବା ସେମାନେ ଘରେ କିଭଳି ଭାବେ ରଜ ପାଳନ କରୁଛନ୍ତି। କ'ଣ କହିବେ, କିଭଳି ଭାବେ ରଜ ପାଳନ କରୁଛ?
ପ୍ରତ୍ୟେକ ବର୍ଷ ଆମର ରଜ ବହୁତ ଧୁମଧାମରେ ପାଳନ କରାଯାଏ। ତ ଆମେ ରିଲେଟିଭ୍ସଙ୍କ ଘରକୁ ବି ଆମେ ଯାଉ। ଏ ବର୍ଷ ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ ଅଛି ଆଉ କରୋନାର ଲୋକମାନେ ବି ତାପରେ ବି ଯେଉଁ ଅଛନ୍ତି ସବୁ କରୋନା ରୋଗୀ ସବୁ ଯେଉଁମାନେ ସଂକ୍ରମିତ ଅବସ୍ଥାରେ ବି ଅଛନ୍ତି, ସେମାନଙ୍କ ପାଇଁ ବି ଦୁଃଖ ଲାଗୁଛି। କ୍ୱାରେଣ୍ଟାଇନ୍ରେ ଯେଉଁମାନେ ବି ସବୁ ରହିଛନ୍ତି, ଯେଉଁ ଝିଅମାନେ ରହିଛନ୍ତି, ତାଙ୍କ ପାଇଁ ବି ସେ ବି କିଛି ଏନ୍ଜୟ କରିପାରିଲେନି। ତେଣୁ ଆମେ ବି ସରକାରଙ୍କର ଗାଇଡ଼ଲାଇନ୍କୁ ଆମେ ମାନିକିନା ଆମେ ଡିଷ୍ଟାନ୍ସରେ ରହି ଆଉ କୁଆଡ଼କୁ ବି ଯାଉନୁ, ଘର ଭିତରେ ବାସ୍ ଯେମିତି କରନ୍ତି ଲୁଡ଼ୁ, ତାପରେ ପୁଣି ପିଠାପଣା ଯେମିତି ଖାଉ ସେମିତି ଖାଇକିନା ତାପରେ ଲୁଡ଼ୁ ଖେଳୁଛୁ, ତାପରେ ବି ତାସ ବି ଖେଳା ଚାଲିଛି। ସେମିତି ଭାବରେ ଆମେ ରଜଟାକୁ ଏମିତି ଏଣ୍ଡ କରିବା ପାଇଁ ଚାହୁଁଛୁ।
ଦେଖନ୍ତୁ, ଓଡ଼ିଶାର ଐତିହ୍ୟ ଯଦି କହିବା, ନିଶ୍ଚିନ୍ତ ଭାବରେ ବର୍ଷକରେ ଏ ଯେଉଁ ଝିଅମାନଙ୍କ ପର୍ବ ରଜ, ଏ ରଜ ଆସିଲେ ଘରେ ଘରେ ପିଠା ମିଠା କ୍ଷୀରି ପୁରୀରେ ଭାସି ପଡ଼େ। ତ ଆମ ସହିତ ଅଛନ୍ତି ଆଉ ଜଣେ ଯୁବତୀ ଅଛନ୍ତି, କ'ଣ କହିବେ, ବର୍ତ୍ତମାନ ଏ ବର୍ଷ ପୂର୍ବ ବର୍ଷ କିଭଳି ରଜ ପାଳନ କରୁଥିଲେ ଆଉ ଏ ବର୍ଷ କ'ଣ କିଭଳି ପାଳନ କରୁଛନ୍ତି?
ଏ ବର୍ଷ ତ ଆମର ଯେଉଁ କରୋନା ଯୋଗୁଁ ସେଇଥିଲାଗି ଆମର ହେଇପାରୁନି କିଛି। ଯେଉଁଥିରେ ରିଲେଟିଭ୍ ମାନଙ୍କ ଘରକୁ ଯାଉଥିଲୁ, ବୁଲୁଥିଲୁ, ସାଙ୍ଗ ପିଲାଙ୍କ ସହିତ ଏନ୍ଜୟ କରୁଥିଲୁ, ସେତିକି ତ କରିପାରିବୁନି ଯେହେତୁ କରୋନା ଲାଗିଛି। ଏମିତିରେ ବି ସବୁ ଝିଅଙ୍କ ଲାଗି ବହୁତ ଦୁଃଖ ଲାଗୁଛି ଯେଉଁମାନେ ସବୁ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ତଥାପି ଆମେ ସେତିକିରେ ଆମେ ଏବେ କ'ଣ ଲୁଡୁ ଖେଳିବୁ ଘରେ।
ଖୁସି ହେଉଛନ୍ତି?
ହଁ।
ଲୁଡୁ ଖେଳି ଘରେ ବସି ରଜ ପାଳନ କରୁଛୁ। ନିଶ୍ଚିନ୍ତ ବହୁତ ବଢ଼ିଆ କଥା କହିଲେ ଯେ ଘରେ ଘରେ ବସି ଆମେ ରଜ ପାଳନ କରୁଛୁ, ଯେହେତୁ ସରକାରଙ୍କ ଗୋଟେ ଗାଇଡ଼ଲାଇନ୍ ଅଛି ଯେ ବାହାରକୁ ଯିବା ନାହିଁ, ଯେ ଗଲେ ନିଶ୍ଚିନ୍ତ କରୋନା ବ୍ୟାପିବାର ଗୋଟେ ଆଶଙ୍କା ରହିଛି, ତେଣୁ ଘରେ ରହି ରଜ ପାରିବାକୁ ଏମାନେ ଉତ୍ସୁକ ଅଛନ୍ତି ବା ଘରେ ରଜ ପାଳନ କରୁଛନ୍ତି। ଆମ ସହିତ ଗୋଟେ କୁନି ଝିଅ ଅଛି, ପଚାରିବୁ। ଝିଅ, କ'ଣ ତମେ ଏଥର ରଜରେ କ'ଣ କରାଯାଇଛି ତମର?
ରଜରେ ଆମେ ଦୋଳି ଖେଳୁ, ଆମର ପିଠା ହୁଏ ଆଉ ଆମେ ଖାଉ।
ଘରେ ପିଠା ହେଇଛି? ନିଶ୍ଚିନ୍ତ ଭାବରେ ଯେଉଁଭଳି ପ୍ରତିକ୍ରିୟା ଶୁଣୁଥିଲେ, କୁନି ଝିଅଟି ମଧ୍ୟ କହୁଥିଲା ଯେ ଘରେ ଘରେ ପିଠା କରାଯାଇଛି ଆଉ ଘରେ ରଜ ପାଳନ କରାଯାଉଛି। ନିଶ୍ଚିନ୍ତ ଭାବରେ ଓଡ଼ିଶାର ଏଇ ଐତିହ୍ୟ ପରମ୍ପରା ନିଶ୍ଚିନ୍ତ ଏମାନେ ବଜାୟ ରଖିଛନ୍ତି, ସାମାଜିକ ଦୂରତା ଅବଲମ୍ବନ କରିଛନ୍ତି, ତା ସହିତ ରଜକୁ ଉପଭୋଗ କରୁଛନ୍ତି। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।